ପିନ୍ଧିବାକୁ କହିଲା ଲୁଙ୍ଗି ଦେବି।
ଓଟା ପଟା ହେଇଛ, ଲୁଙ୍ଗି ଗୋଟା ବାହାର କରିଦେଇ ନୂଆ ଲୁଙ୍ଗି ପିନ୍ଧ।
ହଁ, ସେଠୁ କ'ଣ କହିଲୁ?
ନାଇଁ ନାଇଁ, ଆମେ ନେଇ ଦରକାର, ଆମର ଘରେ ଆଚ୍ଛା ଲୁଙ୍ଗି ଅଛି।
ଆଚ୍ଛା ଲୁଙ୍ଗି ଅଛି। କେତେ ଲୁଙ୍ଗି ଅଛି ତୋର?
ହଁ, 52 ଲୁଙ୍ଗି।
52?
ବଡିଟା ଖୋଲିଦେବେ ଯଦି ଆମ
ସାଇ ସାରା ପିନ୍ଧିବେ।
ସାଇ ସାରା ପିନ୍ଧିବେ।
ଆଉ କ'ଣ ଅଛି?
ସବୁ ଅଛି।
52 ଲୁଙ୍ଗି, ଆଉ କ'ଣ ଅଛି?
52 ଲୁଙ୍ଗି, କୋଟ, ଟୋପି, ମଫଲର ସବୁ ଅଛି। ହ୍ୱାଇଟ୍ ଗାମୁଛା ଅଛି।
ହ୍ୱାଇଟ୍ ଗାମୁଛା?
ହ୍ୱାଇଟ୍ ଗାମୁଛା 5ଟା।
କୋଉଠି ଯାଉ ମିଟିଂ ଫିଟିଂରେ ପକେଇକିରି?
ହଁ।
ବିଜେଡି ମିଟିଂ ନା ବିଜେପିରେ?
ବିଜେଡି ନୁହଁ। ଆମେ ଫୁଲ।
ତମେ ଫୁଲ?
ଫୁଲରେ ମୂଲ।
ତମେ ହାତ ଏଁ?
ଶଙ୍ଖ ଗଲାଣି ଫାଟି। ହାତ ଆଉ ଅଛି ନା ଶଙ୍ଖ ଅଛି, ଗଲା ଫାଟି।
ହଉ ହଉ, ଚଢ଼େଇବୁନୁ, ଚଢ଼େଇଲେ ଫାଇନ୍ ଦେବୁ। ରାସ୍ତା କାମ ହେଇଛି। ଏଁ, ଚଢ଼େଇଲେ ଫାଇନ୍ ଦେବୁ। ଆଜି କୁଆଡ଼େ ଯାଇଥିଲୁ?
ଯାଇଥିଲି, ଡ୍ୟୁଟିକି ଯାଇଥିଲି, ମାଛ ଧରିବା ଜାଲ ତ।
ଏଁ?
ହଁ, ଜାଲ ତ, ମେଛିଲି ଧରିବା ଦଉ।
ମଛଲି ଧରିବା ତୁ?
ହଁ।
କୋଉଠି ମଛଲି ଧରିବା ତୁ?
ହଁ, ମେଛିଲି ଧରିବା ଆମେ କେନାଲ ତୁ।
କେନାଲ ତୁ ଧଇଲୁ?
ହଁ।
କେତେ ମାଛ ଧଇଲୁ?
250 ଖଣ୍ଡ।
250 ଆଣିଛୁ?
250 ଖଣ୍ଡ।
ଆଣିଲୁ?
ମୁଁ ଦେଇ ସାରିଲି, ରନ୍ଧା ସରିଲା, ମୁଁ ଟିକେ ଖାଲି ଖାଇବି, ଘରକୁ ଯିବି।
କୋଉଠି ଦେଲୁ?
ଯୋଉଠି ଦେଲି, ମୋ ଘର ସେ ଅଲଗା ପାର୍ସଲ।
କୋଉଠି ଦେଲୁ?
ଗୋଖାହାଟି ଦେଲି।
ଗୋଖାହାଟି ଦେଲୁ, ସେଠି ଖାଇବୁ ଆଜି?
ହଁ, କାଲି ଗୋଟିଏ କୁକୁଡ଼ା ହେଇଥିଲା, ଖାଇଲିନି।
ଗୋଟିକିଆ କୁକୁଡ଼ା?
ହଁ।
ଆଣିଥିଲୁ?
ସେ କରିଥିଲେ, ମୁଁ ମତେ ଲାଗୁଥିଲା ତା ପୁଅ ଆଇଛି, ଖବର ଦେଇଥିଲା, ମୁଁ ଯାଇଥିଲି। ର ପାଟିକନା।
ର।
ଆମର କ୍ୟାମେରା ଉଠୁଛି, ତୁ କ'ଣ ଆଡ଼ୁ ସାଡ଼ୁ କରୁଛୁ? ହଁ।
ଆଉ ଏଇ ବାଟେ କ'ଣ ବାଟ?
ଏ ବାଟ।
ଆଉ ତମେ ସେପଟରେ ଗଲନି?
ନେଇଥା, ମୁଁ ଦୌରା ଥରେ ପଣସ ଗଛ
ଆଚ୍ଛା, ସିଏ ପଣସ ପଇସା କାହିଁ ଦେଲାନି? ପଣସ ଆଉ
ପଣସ ପଇସା ଦବନି ନାହିଁ ଗଲା, କହିଲା ମୁଁ ଏଠି ଭଲ ମନ୍ଦ ଗୋଟା କରୁଛି, କ'ଣ ମନ୍ଦ ମୁଁ ତମରି।
କ'ଣ କରିଛି ସେ ଭଲ ମନ୍ଦ କାହାର? କଦଳୀ ପଇସା?
କଦଳୀ କିଏ ନେଇଛି?
ନେଇନି କଦଳୀ?
କଦଳୀ କିଏ ମୁଁ ସେଗୁଡ଼ା ଜାଣିନି।
କହୁଥିଲା କଦଳୀ ନେବାକୁ, କଦଳୀ ନେଇନି?
ପଣସଟା ତା ଝିଅ କହିଲା, ମୁଁ ଟା ଦେଇଥିଲି। ମୁଁ ମୋ ଦରମା କାଟିବ ଆଉ।
ହଁ, ତମ ଦରମାରୁ କଟିବ ପଣସ, ହେଲା? ଠାକୁରଙ୍କ ପଇସା ବା।
ହଁ, ମୁଁ ଦେବି।
ତମ ଦରମାରୁ କଟିବ?
ହଁ।
ତମ ଦରମା କେବେ?
ଠାକୁର 20 ଟଙ୍କା ଦେଇଦେବି।
ତମ ଦରମା କେବେ ପାଇବ?
ଆମ ଯାହା ଯେଉଁଦିନ ଖଟିବେ ସେଦିନ ଦେବି, ଆଉ ମୁଁ ଆଉ କ'ଣ ଅଛି ତ।
ହଗୁରି ମଲ୍ଲିକ, ଆଉ ସକାଳେ ଆଜି କ'ଣ ଖାଇଛି କହ?
ସକାଳେ ଆଚ୍ଛା ଖାଦ୍ୟ ଖାଦ୍ୟ ଚିକେନ।
ଏଁ?
ଚିକେନ ପଖାଳ ଖାଦ୍ୟ ସକାଳୁ।
ଚିକେନ ପଖାଳ?
ହଁ, ରାତିରେ ଖାଦ୍ୟ ନା ଆସିଥାଉ, ସେ ରଖିଥାଉ। ସେଠୁ ଭାତ ଭଲ କଲେ ଖାଦ୍ୟ, ମୁଁ କହିଲି ହଁ ଦିଅ ତ।
ଏଟା କି ଭାଷା କହୁଛୁ ରେ?
କି ଭାଷା ସେ ବୁଝିବେ, ଯୋଉଠୁ ପଠେଇବ ସେ ବୁଝିବେ।
ଆଚ୍ଛା, ଆଉ ଏ ଝିପିଝିପି ମେଘରେ ଭଲ କାମ ହଉଛି ନାଇଁ? ଆ ପଳେଇ ଆସୁ କାଇଁ? କ'ଣ କହିଲୁ? ମୁଁ ଟିକେ ଶୁଣେ, ତୁ କହିବୁ ଟିକେ ନା, ଏଇଠି କହିବୁ ନା ମୋ ପାଖରେ? ଆ ତୁ ପଳଉଛୁ କାଇଁ? ଏ ଆମ ମିସ୍ତ୍ରୀ ତାର କାମ କରୁଛି। ମେଘରେ ତ ତତେ ଭଲ ଲାଗୁଥିବ, ଥଣ୍ଡା ହେଉଛି ନାଇଁ? ଏଁ, କ'ଣ କହିଲୁ ଏଇଖିନା? ଟିକେ କହ ବା, ଟିକେ କହ, ଟିକେ କହ, କହ ଟିକେ, କହ ବା ଟିକେ।
କଥା କୁହା ହବ?
କାଇଁ, କ'ଣ ଅସୁବିଧା କ'ଣ କହୁନୁ?
ଇଆଡ଼େ ସିଆଡ଼େ।
ଚାଲିଛି ଆମର ମେଘରେ କାମ ସରିଗଲାଣି, ଯାହା ଗୋଡ଼ି ଗଣ୍ଡା ପାଇଗଲା, କାମ ସରିଲା। ଆଉ ଦୁଇଟା କ'ଣ ବସ୍ତା ଫସ୍ତା ଅଛି, ଥୁଆ ହେଇଥାଉ, ତାକୁ ପାଇଲେ ଟେକି ଦେବୁ ସାରିକି ସେଇ ପିଣ୍ଡାକୁ ଉଠେଇ ଦେବୁ ଆଇଲେ ହେଲା, ପିଣ୍ଡାକୁ ଉଠେଇ ଦେବୁ, ଗଲା, ସୁରକ୍ଷିତ ଅବସ୍ଥା ରହିବ, ଆଉ କିଛି ଅସୁବିଧା ନାହିଁ। ଜରି ନେଇ ଆସିବା, ପକେଇଦେବା ଏଥିରେ। ଜରି ଅଛି? ହଁ, ଆଉ ଜରି ଅଛି ବା, ଏଇ ସିମେଣ୍ଟ ଜରି ଅଛି, ନେଇ ଆସିବା ହେଲା।
ଦାଟା ଆଣିଲେ ଅଖାର କାଟିଦେଲେ ହେଇଯାନ୍ତା।
ହଁ।
ଯୋଉ ଅଖାଗୁରା କାଟିଦେଲେ ଚଉଡ଼ା ହେଇଯାନ୍ତା, ଗୋଟିକିଆ ପୁରା।
ନାଇଁ, କାଟନା, ଆମର ଦରକାର ଇଏ। ହଁ, ଇଏ ବାବା, କେତେ ଦରକାର ଆଉ ବହୁ ଦରକାର ଆମର। କଟା ଦରକାର ଅଛି ବା, ରଖା ନେଇ ଆସିବି ମୁଁ, ବୁଝିଲୁ? ରଖା ନେଇ ଆସିବି, ଏଇখানে ପକେଇଦେବା ତାହେଲେ। ଆସିନଥିଲୁ ଆଉ ମୁଁ ରହିବା ଭିତରେ ମଠ କାମ ଜମା ଆସିନୁ ନା ଆଇଛୁ? ହେଁ, ଆଇଛୁ? ମୁଁ ନା, ମୁଁ ଥିବା ଭିତରେ ଆସିନି। ଆଇଛୁ? ହେଁ, ଇଏ ଗୋଟେ ନୂଆ ଆମର କର୍ମୀ, ଆମର ମଠର କର୍ମୀ, ନୂଆ କର୍ମୀ ଜଣେ, ତାଙ୍କ ମଳିକ ସାର ଲିଡ଼ର। ଇଏ ହେଉଛି ମଳିକ ଲିଡ଼ର, ଗେରୁ ମଳିକ। ଆଉ କ'ଣ ଖାଇକି ଆଇଛୁ କହ ସକାଳୁ?
କିଛି ଖିଆ ହେଇନି ଆଉ।
କିଛି ଖାଇନୁ? ପାଟିରେ କ'ଣ ପୁରେଇଛୁ ବା?
ପାନ ଖିଆ ହେଇଛି ଆଉ।
ପାନ, ଆଉ ପାନ ଖାଇଲେ ତ ରହିଯିବୁ, ଆଉ ସେ ଜଳଖିଆ ଫଳଖିଆ ନେଇଯିବୁ ଘରକୁ ଖାଇବୁ।
ଚଲା ଚଲା ଚଲା, ଆଜି ଲାଷ୍ଟ କାମ ଚଲେଇ ଦିଅ। ଏ ଆମ ମିସ୍ତ୍ରୀ ଭାଇ ବଇଛନ୍ତି, ଅଦ୍ୱୈତ ରଞ୍ଜନ, ଅଦ୍ୱୈତ ରଞ୍ଜନ ମିସ୍ତ୍ରୀ ବାବୁ ଆମର। ଆଜି ପ୍ରାୟ ପାଖାପାଖି କାମ ଶେଷ। ମୋତେ ଖାଲି ଖୁସି ଲାଗୁଛି ଆଜି, ବୁଝିଲ ଦେଇ? ମୋତେ ଖାଲି ଖୁସି ଲାଗୁଛି।
କାମ କୋଉଠି ଶେଷ ହେଲାଣି?
ହଁ, କାମ ଶେଷ।
କୋଉଠି କାମ ଶେଷ ହେଲା?
ପାଖାପାଖି ଶେଷ। ମୁଁ ଏଇখাନେ ଟିକେ ଦମ ନେବି।
କାମ ହବ।
କାମ ହବ, ମାରିବି ମୋ ଜୀବନକୁ।
ପରେ ହଉ, କିଛି କଥା ନାହିଁ।
ଦେଖିବା କ'ଣ କରିବା।
ସାଧା ହେଇଯାଉ।
ପଇସା ପତ୍ର ନାହିଁ ବା, ବୁଝିଲ?
ଯେବେ ହଉଛି ହଉ, କିଛି ନାହିଁ, ଆର ବର୍ଷ ହଉ।
ଏ ବର୍ଷ କାମ ସରୁଛି, ମୋତେ ଏତେ ଖୁସି ଲାଗୁଛି ଆଉ କହିବା କଥା ନୁହଁ। ମୋ ମୁଣ୍ଡରୁ କେମିତି ଦାୟିତ୍ୱ ଯାଉଛି ଏ ବର୍ଷ, ସେଇ ଚିନ୍ତା ମୁଁ କରୁଛି। ଏ ଗେଟ୍ଟା ଢଳେଇ ପଡ଼ୁଛି, ରାସ୍ତା ସେପଟ ଢଳେଇ ପଡ଼ିବ। ଆମ ଲଣ୍ଡାର ର ର ର ର କ'ଣ ଖାଇଛୁ ଆଜି ସକାଳୁ?
ରଙ୍ଗ ଫଙ୍ଗ କର, ଭଲ ଭଲ କର। ଲାଗୁ ଆଉ 2 ବର୍ଷ ଲାଗୁ, ଭଲ କାମ ହଉ।
ଭଲ କାମ ହଉ।
ହଁ, ଯାହା ହେଇଛି ବଢ଼ିଆ ହେଲା।
ପଇସା ଦବୁ?
ପଇସା ମୁଁ ଗରିବ ଲୋକ, କୋଉଠୁ ଆଣିବି ପଇସା? ତମେ ବାବୁ ଲୋକ।
ଆଉ ତୋ ବୋଉ କ'ଣ ଖାଇବାକୁ ଦେଇଛି ଆଜି?
ସକାଳେ ନା, ମୁଁ କିଛି ଖାଇନି।
ହେଁ?
ଏତେ ସକାଳୁ କ'ଣ ଖାଇବି?
ହଁ।
କଣ ଏତେ ସକାଳୁ ଆଇଲୁ ଭୋରୁ, ଖାଇବା କ'ଣ ସକାଳୁ?
ସକାଳୁ କଣ ଖାଇ
ଠିଆ ହେଇଥାନ୍ତା ଯେ 8ଟାବେଳୁ ଆଇଥିଲି।
ଦେ। ଦେ, ବାଲି ପକା, ବହୁତ ବାଲି ଖାଇବ ଏଠି, ପ୍ରବଳ ବାଲି ଖାଇବ। ପକେଇ ଚାଲ, ପକେଇ ଚାଲ, ତାର ସରିବ। ସେତିକି ସାରି ଦେଇ ଖାଇଦେବ, ତାପରେ ଖାଇଦେଇ କାମ କରିବ। ମୁଁ ଯିବି ଗାଧେଇ ଖାଇକି ଆସିବି ଯାଇ।
ବାଲ୍ଟିରେ ସବୁ ଭାଇ କ'ଣ ଅଛି?
ଏଁ?
ପାଣି ନା ଜଳ? ବାଲ୍ଟିରେ ସବୁ ଜଳ ନା ପାଣି?
ଜଳ ଯୋଗାଣରୁ ଆଇଛି ଜଳ। ତମ ଇଏ ହେଉଛି ହରିଆ ଜଳ।
ହରିଆ ଜଳ।
ବୁଝିଲୁ?
ଏଇ ଚାଲିଛି ଆମର।
ହରିଆ ଜଳ ନଷ୍ଟ କରନାରେ ପାଣି।
ମାଲ ଗୁଡ଼ା କୋଉ ବାଲ୍ଟିରେ ଥିଲା ବା?
କୋଉ ମାଲ?
ଗେରୁଆ କ'ଣ କହିଲା, କୋଉ ବାଲ୍ଟିରେ?
ମାଲ ମାନେ ମଦ, ମଦ ଫଦ କଥା କହୁଛି। ଆଜି ପୁଣି ସାଇକେଲ ନେଇ ଆସିଛି, ବ୍ରିଜ୍ ଉପରେ ଅଛି, ମାଛ ପାଇଁ ଯାଉଛି। ଏ ହେଉଛି ଆମ ବ୍ରିଜ୍ର ଦୃଶ୍ୟ, ଦେଖନ୍ତୁ ନଈର ଦୃଶ୍ୟ, ଏପଟେ ପଠାର। ବ୍ରିଜ୍ର ଦୃଶ୍ୟ ଦେଖନ୍ତୁ, ବ୍ରିଜ୍ ଉପରେ ଅଛି। ବ୍ରିଜ୍ ଉପରେ ଛିଡ଼ା ହେଇଛି, ନଦୀ ପଠାର ଦୃଶ୍ୟ ଦେଖନ୍ତୁ। ପନିପରିବା ସବୁ ଲାଗିଛି, କଖାରୁ ଲାଗିଛି, ଆଉ ପ୍ରାୟ ସେପଟରେ ଧାନ, ବିଆଳି ଧାନ ବୋଧେ ବଡ଼ ବଡ଼ ହେଇଗଲାଣି। ଏଠି କଖାରୁ ଲାଗିଛି। ଏପଟରେ ମଧ୍ୟ ଚାଷବାସର ଦୃଶ୍ୟ ଆଉ ନଦୀର ଦୃଶ୍ୟ। ଆଉ ବର୍ତ୍ତମାନ ମୁଁ ଚାଲିଲି ସାଇକେଲ ଧରି, ଦେଖେଇବି ଆଜି। ପିଲାଦିନେ ଯେତେବେଳେ ସାଇକେଲ ଚଲା ହେଉଥିଲା, ହ୍ୟାଣ୍ଡେଲ୍ ଛାଡ଼ିକି ଚଲା ହେଉଥିଲା। ଆଉ ସେ ଅଭ୍ୟାସ ମୋର ଏବେ ବି ଅଛି। ମୁଁ ଏବେ ଅଛି, ଦେଖନ୍ତୁ, ହ୍ୟାଣ୍ଡେଲ୍ ଛାଡ଼ିକି ଚଲାଉଛି, ହ୍ୟାଣ୍ଡେଲ୍ ଦୁଇଟାକ ଧରିନି, ଦେଖିଲେ? ହ୍ୟାଣ୍ଡେଲ୍ ଛାଡ଼ିକି ଚଲାଉଛି, ଦେଖନ୍ତୁ, ଦୁଇଟାକ ହ୍ୟାଣ୍ଡେଲ୍ ମୁଁ ଧରିନି, but cycle I am pedalling. ସେ ଅଭ୍ୟାସ ଟିକେ ଅଛି ହ୍ୟାଣ୍ଡେଲ୍ ଛାଡ଼ି ଚଲେଇବାର। ହ୍ୟାଣ୍ଡେଲ୍ ଦୁଇଟା ଛାଡ଼ିଛି and cycling is going on bridge ଉପରେ। ମଣ୍ଟୁ, ଖାଲି ନମସ୍କାର ପକାଉଛୁ, ଆଉ କିଛି କାମ ନାହିଁ। ବ୍ରିଜ୍ ପାଖାପାଖି ସରିବ, ତାପରେ ମାଛ ଦୋକାନ ଆରମ୍ଭ ହେବ। ଏପଟେ ଦେଖନ୍ତୁ ଆଉ ଗୋଟେ ନଈ, ଦୁଇଟା ନଈର ସଂଯୋଗ ସ୍ଥଳ ହେଉଛି ଏ ବ୍ରିଜ୍। ପୂର୍ଣ୍ଣ ଶୁଷ୍କ ବାଲୁକା ରାଶି, କେବଳ ବାଲି। କରାଣ୍ଡିଆ ନଦୀ କୁହାଯାଉଛି। ପୂର୍ବରୁ ଏ ନଦୀ ଜଳାର୍ଣ୍ଣବ ଥିଲା, ପ୍ରବଳ ପାଣି କରାଣ୍ଡିଆରେ ଥିଲା, ଲୁଣା ଶୁଖିଲା ଥିଲା। ଏବେ କିନ୍ତୁ ଓଲଟି ଯାଇଛି ତାର ସିଷ୍ଟମଟା। ଏବେ ଲୁଣାରେ ପାଣି, କରାଣ୍ଡିଆ ଶୁଷ୍କ। ବ୍ରିଜ୍ ସରୁଛି। କରିଲପାଟଣାର ମାଛ ମାର୍କେଟ। ଆଜି ବୁଧବାର ବଜାର, ଆଜି ବୁଧବାର, ନିଶ୍ଚିତ ଭାବରେ ଭିଡ଼ ହେବ ଏଠି। ତୋର ଚିଙ୍ଗୁଡ଼ି କେତେ କିରି ଆଜି?
350। ବଡ଼ ବଡ଼ ଚିଙ୍ଗୁଡ଼ି ଆଣିଛି। ହଁ, ଫ୍ରେଶ୍ କୁନା ମାଛ। କୁନା ଆଉ ତ ମାଛ କାହିଁ ପାଟି ପାକୁ ପାକୁ କରୁନାହାନ୍ତି ପାଟି? ଏଁ ଏ କରୁଛି ପାଟି ପାକୁ ପାକୁ। କୁନା ମାଛ ପାଟି ପାକୁ ପାକୁ କରୁଛି ଆଉ।
ଆକୁ ତାକୁ ଗୋଟେ ପୁରେଇବ ହେଲା, ଆକୁ ଆଉ ତାକୁ ହେଲା।
ଦେଶୀ ମାଛଟି କୁନା ଆମର ଆଣେ।
ଗୋଲ କର, ପିସ୍ କର, ପେଟ ପିସ୍ କରିବ ହେଲା।
ବଡ଼ ମାଛଟା ବାହାରିବ ପେଟି ତାରୁ। କଙ୍କଡ଼ା, ସମୁଦ୍ର କଙ୍କଡ଼ା।
600, 700, 17, 2300।
ମୋର ଓଜନ କରୁଛୁ?
1600, 750, 1650, 750, 2300 କ'ଣ?
2350 ହେଲା।
2350। ଏଇଟା ଦୁଇଟା।
ନା ନା ନା, ସେଇଟା ସେଇଟା ସେଇଟା।
ଏଇଟା।
ଠାକୁର, ହଁ, ଠାକୁର ଏଇଟା।
ଏଇ ଗୋଟାଏ କରିବି।
ମୋର ଓଜନ କରିବୁନୁ?
ହଁ, କଲି ବା।
ତାକୁ ଅଲଗା ପୁରେଇଦେବ, ଗୋଟା କରିବ ଆଡ଼େ।
ଦେ, ଏଇଟା ଦେଇଦେ। ହଁ, ଏଟା ପତଳା ପିସ୍ କରିବୁ, ରାଉଣ୍ଡ କରିବୁ ହେଲା। ଗତ ଥର ମୋଟା ମୋଟା ମାରିଦେଲୁ।
850 ହେଇଯାଉଛି।
ହଉ ଦେ, ହେଲେ ହବ ଆଉ। 800 ବା 850 କହୁଛୁ। ବୁଝିଲୁ? ରାଉଣ୍ଡ କରିବୁ ଆଉ ପତଳା ପତଳା କରିବୁ।
କୁନା ଆଜି ଭଲ ଦେଖି। ଏ କୁକୁର ସେ ଆଇଲା। ପେଟି ବାହାର କରିବି।
ହଁ, ତା ଚୁଟି ଟିକେ ଦେଖେଇବା ଆଜି। ବଢ଼ିଆ ଚୁଟିଟା ତୋର ହେଇଛି ନାଇଁ? ଆରେ, କୋଉଠି କାଟିଯିବ ଆଗକୁ? ନାଇଁ, ରାଉଣ୍ଡ ମାରିବୁ, ପତଳା କରିବୁ। ଫେରିଲି ମାଛ ନଈ। ଦେଖନ୍ତୁ, ମାଛ ଜରିଟା ଟଙ୍ଗା ହେଇଛି। ଜରି ଟଙ୍ଗା ହେଇଛି, ବ୍ରିଜ ଉପରେ ଚାଲିଛି। ଲମ୍ବା ବ୍ରିଜ ଆମର, 600 ମିଟର। ବ୍ରିଜଟା ଲମ୍ବା ହେଉଛି 600 ମିଟର। ଦୁଇଟା ନଦୀକି ସଂଯୋଗ କରୁଛି କର୍ଲପାଟଣା ବସପୁର ବ୍ରିଜ। ଜାଲୁଆମାନେ ମାଛ ଧରୁଛନ୍ତି। ନଦୀର ଦୃଶ୍ୟ ଦେଖନ୍ତୁ, ପୋଲ ଉପର ଦୃଶ୍ୟ। ମୋ ସାଙ୍ଗ ଗୋବିନ୍ଦ ଚନ୍ଦ୍ର ଘଡ଼େଇ, ମୋ ସାଙ୍ଗ ଗୋବିନ୍ଦ ଚନ୍ଦ୍ର ଘଡ଼େଇ, ମୋ ସାଙ୍ଗ, ଦେଖନ୍ତୁ ତାକୁ। ମାଛ କୋଉଠୁ ଆଇଲୁ? କୋଉଠୁ ଆଇଲୁ ମାଛ? ଏଇଠି ପାଖରୁ ପଳେଇ ଆଇଲୁ? ସେପଟକୁ ମଟନ ଆଇଲୁ। ଆଚ୍ଛା, ଆଉ ଦେହ ପା ଟିକେ ଭଲ ଅଛି ତ? ଟିକେ ତା ଦେହ ଭଲ ନଥିଲା, ଯାହା ହଉ ଠାକୁରଙ୍କ ଦୟାରୁ ଭଲ ଭଲ ହେଇଗଲାଣି। ହଉ, ଆଉ କ'ଣ? ହଁ, ମାଛ ପାଇଁ ଯାଇଥିଲି।